ହ୍ୟାଲୋ ଭାଇମାନେ, ସ୍ୱାଗତ ପୁଣି ଥରେ ନୂଆ ଭିଡ଼ିଓରେ। ଏ ଭିଡ଼ିଓଟି ମଧ୍ୟ ଉଦିତ ଭାଇ ବିଷୟରେ ହେଇଛି। ଉଦିତ ଭାଇର ରିଲ୍ସଟା ବେଲେ ଛାଡ଼ିଛନ୍ତି ଗୋଟେ, ଆଉ ଗୋଟେ ଏବେ ଛାଡ଼ିଛନ୍ତି ବେଲେ ଆଲବମ୍ଟା କେବେ ଆସୁଛି କ'ଣ। ଆଉ ଆଲବମ୍ର ସୁଟିଂ ଟାଇମ୍ରେ ଉଦିତ ଭାଇ ଯେଉଁ ଭିଡ଼ିଓଟା ସୁଟ୍ କରିଛନ୍ତି ବେଲେ ପୁରା ଲିରିକାଲ୍ ଭିଡ଼ିଓ ନାହିଁ, ଛୋଟ ସୁଟ୍ଟା ବେଲେ ଟିକେ ଟିକେ ସବୁ ଜାଗାରେ କାଢ଼ିଛନ୍ତି, ସେଇଟାକୁ ଛାଡ଼ିଛନ୍ତି। ମୁଁ ବି ଏବେ ଛାଡ଼ୁଛି, ସମସ୍ତେ ସେଇଟାକୁ ଦେଖ, ତାପରେ କମେଣ୍ଟ କରିବ କ'ଣ ହେଉଛି କ'ଣ।
ପଛ ସାଇଡ୍ ସବୁ ଫିଲ୍ଡ କ୍ଲିୟର, ସାଇଡ୍ ହୁଅ ସବୁ।
ଗାଇସ୍, ବର୍ତ୍ତମାନ ପୁଣି ଗୋଟେ ନୂଆ ସକାଳ ହେଇଯାଇଛି। ଆଉ କାଲି ରାତିରେ ଏତେ ଥକାମକା ହେଇଯାଇଥିଲା ଯେ ମୁଁ ଡାଇରେକ୍ଟ ଯାଇକି ଶୋଇପଡ଼ିଲି, ଆଉ ପେସେନ୍ସ ରହିଲାନି। କାହିଁକିନା କାଲି ଆମେ 4ଟାରୁ, ମାନେ ମୁଁ 4ଟାରୁ ଭୁବନେଶ୍ୱର ପହଞ୍ଚିକି ରାତି 12ଟା ପର୍ଯ୍ୟନ୍ତ ଆମେ ଘୁରି ଘୁରାଇକି କଥାବାର୍ତ୍ତା ହେଇକି ସେ ଡାଇରେକ୍ଟର ଭାଇଙ୍କ ସାଙ୍ଗରେ ସପିଂ ଫପିଂ, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଏତେ କିଛି କିଣାକୁଣିରେ ବ୍ୟସ୍ତ ରହିଲେ ଯେ ରାତି 12:30 ବେଳେ ଆମେ ରୁମ୍କୁ ପହଞ୍ଚିଲେ। ଏଇ ଆଲବମ୍ଟା ଏତେ ବଡ଼ ପ୍ରୋଜେକ୍ଟ, ମାନେ ପାଖାପାଖି ରିଭିଲ୍ ତ କରିବିନି, ବାକି ଏତିକି ଜାଣିଥାଉ 2 ଖୋକା ଖାନ୍ତରୁ ଖର୍ଚ୍ଚ ହେଇଛି। କଷ୍ଟ୍ୟୁମ୍ କତରୁ ନେଇକି, ମେକଅପ୍ କତରୁ ନେଇକି, ଲୁକ ବାକ ପୁରା ପ୍ରଫେସନାଲ। ଆଉ ଏଇ ଆଲବମ୍ଟା ବୋଧେ ମୋ ଲାଇଫ୍ର ପୁରା ନୂଆ ଏକ୍ସପିରିଏନ୍ସ, କାହିଁକିନା ସବୁଠୁ ବଡ଼ ଆଲବମ୍ ପ୍ରୋଜେକ୍ଟ ଏଇଟା ମୋ ପାଇଁ, ରୋମାଣ୍ଟିକ୍ ଆଲବମ୍। ତାପରେ ମୁଁ ସେ ଜୋନ୍ରେ ନାହିଁ, ମୁଁ ସଦାବେଳେ ରାଗ ଦୁନିଆ ନହେଲେ ଦୁଃଖ ଦୁନିଆ, ଇଏ ପୁରା ସେପାରେଟ୍। ମୁଁ ସେ ଜୋନ୍ରେ ନାହିଁ, ସେ ଜୋନ୍ରେ
ରୋମାଣ୍ଟିକ, ଖାଲି ରୋମାଣ୍ଟିକ ହେଲେ ଚଳି ଯାଇଥାନ୍ତା।
ମୁଁ ସେ
ଖାଲି ରୋମାଣ୍ଟିକରେ ମାନେ ଟିକେ ମ୍ୟାନେଜେବଲ ହେଇଯିବ, ବଟ୍ ଇଏ ଯୋଉ ରୋମାଣ୍ଟିକ, ମାନେ ଏଠି ପୁରା ମାନେ ଦି ଜଣ କମ୍ଫର୍ଟେବଲ ହବାକୁ ପଡିବ। ଦି ଜଣ କମ୍ଫର୍ଟେବଲ ହବାକୁ ମାନେ ଉଦିତ ବି ଇଆଡ଼େ ଟେନସନ, ସିଏ ବି ଟେନସନ। ବାକି ସେଟ୍ ଉପରେ ସବୁ କିଛି ରେଡି ହେଇଯିବ, କାହିଁକିନା ଯେତିକି ପ୍ଲାନ୍ କରାହେଇଛି ବହୁତ ହି ବଢିଆ ଭାବରେ ହବ। ଆଉ ଏଇ ପ୍ରୋଜେକ୍ଟଟା ଗୋଟେ ମାନେ ବହୁତ ଦିନର ଅପେକ୍ଷାର ଯୋଉ ଅନ୍ତ ଘଟେଇ ଗୋଟେ ମାନେ
ମାନେ ମୋ ଜେଲ୍ ଯିବା, ମାନେ ଯେବେ ମୋ କେସ୍ ହେଇଥିଲା ନା, ତା 2 ଦିନ ପରେ, ମାନେ ତା 2 ଦିନ ପୂର୍ବରୁ ଏ ସୁଟ୍ଟା ଥିଲା। ଯଦି 2 ଦିନ ପୂର୍ବରୁ ଏ ସୁଟ୍ ହେଇଯାଇଥାନ୍ତା, ବୋଧେ ଆଜି ସେ କେସ୍ ହେଇନଥାନ୍ତା। କିନ୍ତୁ ଗୋଟେ ଦୁର୍ଭାବନା, ସେ ଯାହା ବି କେସ୍ ଫେସ୍ ହେଲା, ସେଇଟା ଏଠି ଡିସ୍କସ୍ କରିବାନି, ସେ ମାହୋଲ ଖରାପ କରିବାନି। ଯାହା ହେଲା ସବୁ ଭଲ ହେଲା, ଯାହା ହେଇଛି ଭଲ ହବ, ଉପରବାଲା ଇଚ୍ଛା। ତ ଏମିତି କିଛି ନୂଆ ଆଲବମର ସୁଟ୍ ଚାଲିଛି। ଆଲବମ୍ ତ ବହୁତ ଟପ୍ କ୍ୱାଲିଟି ଆଉ ବହୁତ ଶାନଦାର ହେବା ପାଇଁ ଯାଉଛୁ। ଗୋଟେ ମିନିଟ୍, ଆଜି ମୋ ଗେଟଅପ୍ କେମିତି ଲାଗୁଛି କୁହ? ପୁରା କାଲା କାଲା, ବୁଝିପାରୁଛ ନା? କାଲା ଆଦମି, କାଲା ଗେଟଅପ୍।
ଡକ୍ଟର ଅଲି।
ଡକ୍ଟର ସାହେବ ଆଜି ହେଇଛନ୍ତି, ଆଜି ଇଞ୍ଜେକ୍ସନ ଫିଞ୍ଜେକ୍ସନ ପୋଡ଼ା ହବ।
ଭାଇ ଗୋଟେ ଜନି ସିନ୍ସ କରିଦବ ନା କଣ ଭାଇ? ତ ବର୍ତ୍ତମାନ ଆମେ ବାହାରି ଯାଉଛେ ସେଟ୍ ଉପରକୁ। ସିରିୟସଲି ମୋତେ ବଡ଼ ମାନେ ଅନକମ୍ଫର୍ଟେବଲ୍ ମେନ୍ କଥା ଆଜି ଏଇଥିପାଇଁ ଲାଗୁଛି, କାହିଁକିନା ଏଇଟା ଗୋଟେ ବଡ଼ ରୋମାଣ୍ଟିକ୍ ଆଲବମ୍। ମୋ ଜିନ୍ଦଗିରେ ମୁଁ ଏମିତି ଆଲବମ୍ କରିନାହିଁ। ଯାହା ବି କିଛି ମୋ ଜୋନ୍ରେ ବାହାରୁ ନା, ରୋମାଣ୍ଟିକ୍ ଗୀତ, ରୋମାଣ୍ଟିକ୍ ଆଲବମ୍, ଝିଅ ସହିତ ରୋମାନ୍ସ ହେବ, ତା ସାଙ୍ଗରେ କିଲକାଲ କୁଲକାଲ ହେବ, ବୁଝିପାରୁଛ ନା? ମୋତେ ବଡ଼ ଅଖାଡ଼ୁଆ ଲାଗୁଛି। ବାକି ସେଟ୍ ଉପରକୁ ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଆମେ ପୁରୀ ଯାଉଛେ, ପୁରୀରେ ସୁଟ୍ ଅଛି ଆଜି। ପୁରା ଆମର ଗୋଟେ ଭିଲା ବୁକ୍ ହେଇଛି, ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ଦୁନିଆ ସିନ୍ ଅଛି। ସେଠି ପହଞ୍ଚିଲା ପରେ ହିଁ ତୁମେ ସେସବୁ ଦେଖିପାରିବ। ଆଉ ଚଷମାଟା କେମିତି ଲାଗୁଛି ମୋତେ କୁହ, ଜନି ସିନ୍ସ ଭଳିଆ ଦେଖାଉନି ତ? ଚାଲ, ବର୍ତ୍ତମାନ ବାହାରିଯିବା, କାର୍ ଆସିଗଲାଣି। ତ ବର୍ତ୍ତମାନ ଆମେ ଆଗମନ କରିଚାଲିଛେ ପୁରୀ ଆଡ଼କୁ, ମହାପ୍ରଭୁ ଜଗନ୍ନାଥଙ୍କ ଜାଗାକୁ ଯାଉଛେ ଆଜି ସୁଟ୍ କରିବା ପାଇଁ। ଜଗନ୍ନାଥ ଜାଣିଥିବେ ଆଜି କେମିତି କ'ଣ ହବ କ'ଣ ନାହିଁ। ଆଉ କ'ଣ କହୁଛ ବାବା ଏଇ ସୁଟ୍ ପାଇଁ?
ଜଗନ୍ନାଥଙ୍କ ଜାଗାରେ ହଉଛି, ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଆମର ଏଇ ପ୍ରୋଜେକ୍ଟଟା ବହୁତ ହି ମାନେ ଯେମିତି ଆମେ ଆଶା କରୁଛେ ତାଠାରୁ ଅଧିକା ହବ। ଯାହା ଆମର ଏଇ ପ୍ରୋଜେକ୍ଟଟା ଲାଷ୍ଟକୁ ମାନେ ପୁରୀରେ ବି ହବାର ଥିଲା, ଭଲ ଜାଗାରେ ନାଇଁ କି ଆମର କେବେ ମାନେ ବାହାରେ କୋଉଠି ହେଇନଥିଲା, ସବୁ ଭୁବନେଶ୍ୱର ଯାଇଥିଲା।
ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଆଲବମଟା ପୁରୀରେ ହଉଛୁ, ମାନେ ନିହାତି ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଥିବ।
ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ରହୁ, ବାବୁ ଭାଇ ପ୍ରଡକ୍ସନ ଉପରେ ରହୁ। ଚ୍ୟାନେଲଟା କେମିତି ଜଲ୍ଦି ଜଲ୍ଦି 1 ମିଲିୟନ ଲାଗିଲେ ଆମେ ବଡ ପର୍ଦ୍ଦା ପାଇଁ ପ୍ଲାନ୍ କରିବା ଆମ ଭାଇକି ନେଇକି।
ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ଆଉ ଏଇଟା ବହୁତ ହି ମାନେ ସସ୍ପେନ୍ସ, ମୁଁ ନିଜେ ବି ମାନେ ସିରିୟସଲି କହୁଛୁ, ମାନେ ମୋ ନିଜର ବି ଏମିତି ଏକ୍ସପିରିଏନ୍ସ ନାହିଁ ଆଜି କ'ଣ ହେବ କ'ଣ ନାହିଁ, କାହିଁକିନା ମୋ ଜୋନ୍ ଅଲଗା, ଏ ଜୋନ୍ ବାହାରେ ଜିନିଷ ଇଏ ହେଉଛୁ। ଆଜି କେମିତି ସୁଟ୍ ହେବ ମୁଁ ନିଜେ ବି ଜାଣିନି, ସେ ସୁଟ୍ ଉପରେ ହିଁ ଜଣାପଡ଼ିବ। ସବୁ ଉପରବାଲାର ମେହରବାନୀ। ଆଉ 6 ମାସ 7 ମାସ ହେଇତେ ଗଲାଣି ଏଇଟା ସସ୍ପେନ୍ସ ହେଇକି ଅଛି। ମାନେ ମୁଁ ଜେଲ୍ ଯିବା ପୂର୍ବରୁ ଆମେ ଏଇଟା ପ୍ଲାନିଂ କରିଥିଲେ, ମାସେ 2 ମାସ ପୂର୍ବରୁ, ଯେ ଗୋଟେ ଏଇ ଗୀତଟା ଅଛି ଆଉ ଏଇ ଗୀତକୁ ନେଇକି ଆମେ ଏମିତି ଏମିତି କରିବା। ମାନେ ଜେଲ୍ ଯିବା ପୂର୍ବରୁ 2 ମାସ ପୂର୍ବରୁ ଆମେ ଇମାଜିନେସନ୍ କରିଥିଲେ ଏଇ କାମଟା କରିବା। କିନ୍ତୁ ଦେଖ, ମୋର ଯେଉଁଦିନ କେସ୍ ହେଲା ତା 2 ଦିନ ପୂର୍ବରୁ କି 2 ଦିନ ପରେ ସୁଟ୍ ଥିଲା, କିନ୍ତୁ 2 ଦିନ ପୂର୍ବରୁ ମୋର ଘଟଣା ଘଟିଗଲା। ଯାହା ବି ହଉ, ଏବେ ଦେଖିବା 6 ମାସ ପରେ ବର୍ତ୍ତମାନ ଏତେ ବଡ଼ କାମ, 6 ମାସ ପରେ ପୁଣି ମୁଁ ବଡ଼ କ୍ୟାମେରା ସାମ୍ନାକୁ ଆସୁଛୁ। ଆଜି କ'ଣ ହବ, ପୁରା ଦୁକ୍ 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 ଜଣା ପଡ଼ିବ ସେଇଠି। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ପୁରୀର ବିଚ୍ ପାଖରେ ଯେଉଁ ହୋଟେଲ ଆମର ବୁକ୍ କରାଯାଇଥିଲା। ହୋଟେଲ କହିପାର, ଭିଲା କହିପାର। ଏଠି ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ସିନ୍, ଏଠି ଏତେ ବଢ଼ିଆ ବଢ଼ିଆ ସିନ୍ ଲୋକେସନ୍ ଅଛି, ସବୁ କ୍ୱାଲିଟି ସିନ୍ ଅଛି। ଆଉ ଏଇଠି ଭିତରେ ମୋ ମେକଅପ୍ ବି ଆରମ୍ଭ ହେଇଗଲା। ଏଇ ଆଲବମ୍ରେ ଟିକେ ଅଲଗା ଟାଇପ୍ର, ଟିକେ ଡିଫରେଣ୍ଟ ଟାଇପ୍ର ମେକଅପ୍ ଦିଆଯାଉଛି, କାହିଁକିନା ଏଇଟା ରୋମାଣ୍ଟିକ୍ ଆଲବମ୍। ବାବୁ ଭାଇ କହିଲେ, ତମେ ଯେମିତି ଉଦିତ ଟିକେ ସେକ୍ସି ଆଉ ଟିକେ ରୋମାଣ୍ଟିକ୍ ଲାଗିବା ଦରକାର, ତ ଏଇଟା ସେଇ ହିସାବରେ ମାନେ ଏଥିରେ ମେକଅପ୍ ଦିଆଯାଉଛି। ଆଉ ଯେ ଭାଇ ମେକଅପ୍ କରୁଥିଲେ, ବିଶ୍ୱାସ କରିବନି, ଏତେ କ୍ୱାଲିଟି ଟୋକା ସିଏ ଏମିତି ମେକଅପ୍ କରୁଛି ଭାଇ, ସୂର୍ଯ୍ୟକୁ ଚାନ୍ଦ କରିଦେଉଛୁ, ଚାନ୍ଦକୁ ସୂର୍ଯ୍ୟ କରିଦେଉଛୁ, ଯାହା ବି କୋଉ କ୍ୱାଲିଟି ମେକଅପ୍ କଲେ। ଆଉ ଏତେ ସୁନ୍ଦର ଲୋକେସନ୍, ଜାଗା, ରୁମ୍, ହୋଟେଲ ବହୁତ ହି ବଢ଼ିଆ ଥିଲା, ମଜା ଆସିଗଲା ଏକଦମ। ତ ଗାଇଜ୍, ବର୍ତ୍ତମାନ ଫାଷ୍ଟ ସଟ୍ ପାଇଁ ଯାଉଛି ମୁଁ। ମେକଅପ୍ ଫେକଅପ୍ ନେଇକି ମୋତେ ପୁରା ତିଆରି କରିସାରିଛନ୍ତି, ପୁରା ଅଜବ ଲାଗୁଛି ମୋତେ, ଟିକେ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ସୁଟ୍ କରୁଛୁ। ଆଉ ଏମିତି ସୁଟ୍ ମୁଁ କରିନି, ଯାହା ବି ହେଇଛି ସିଏ ଅଲଗା, ବାକି ଇଏ ସମ୍ପୂର୍ଣ୍ଣ ଅଲଗା। ବର୍ତ୍ତମାନ ଫାଷ୍ଟ ସଟ୍ ଦେବା ପାଇଁ ଯାଉଛୁ। ଆଉ ମୁଁ ବେଶୀ ବର୍ତ୍ତମାନ ଏବେ କିଛି କହିପାରିବିନି, କାହିଁକିନା ଟାଇମ୍ ନେଇ ସେଠି ସବୁ କ୍ୟାମେରା ଏକା ରେଡ଼ି ହେଇଗଲାଣି। ଯାହା ବି କିଛି ବ୍ଲଗ୍ ଆସିବ ୟା ପରେ, ତମେ ବାସ୍ ଦେଖି ଚାଲ କ'ଣ କ'ଣ ହେଉଛି ଭାଇ ସାଙ୍ଗରେ। ଦୁଆ କର, ଯାହା ବି ହଉ ଭଲ ହଉ, ତମ ସମସ୍ତଙ୍କୁ ମୁଁ ବେଷ୍ଟ ଦେବି। Thank you so much. ତାପରେ ସୁଟ୍ ଆରମ୍ଭ ହେବା ପୂର୍ବରୁ ଆଗେ ମହାପ୍ରଭୁ ଜଗନ୍ନାଥକୁ, ଗଣପତି ବାପ୍ପାଙ୍କୁ ଡକାଗଲା, କାହିଁକିନା କ୍ୟାମେରା ଅନ୍ ପୂର୍ବରୁ ଆଗେ ସୁଟିଂରେ ପୂଜା ହୁଏ। ତ ପ୍ରଥମେ ପୂଜା ହେଲା ଆଉ ସେଠି ଧୂପ ଏକା ଦେଇକି ପୂଜା ଆରମ୍ଭ କଲେ। ତାପରେ ପୂଜା ସରିଲା ପରେ ଆମର ସେଠି ସ୍କ୍ରିପ୍ଟ ଡିସ୍କସନ୍ ହେଲା। ଦୀପକ ଭାଇ ଯିଏ ଡାଇରେକ୍ଟର ଅଛନ୍ତି, ସେ ମୋତେ ବୁଝାଉଛନ୍ତି ଯେ ଉଦିତ, ତୁମ ଫାର୍ଷ୍ଟ ଡାଇଲଗ୍ ଏମିତି ଅଛି, ଏରକ ଅଛି, ତୁମେ ଏମିତି କରିବ, ସେମିତି କରିବ। ଭାଇ ମୋତେ ଏପଟେ ବାବା ଭାଇ କହୁଛନ୍ତି, ଉଦିତ, ଜମା ବି ନର୍ଭସ୍ ନାହିଁ, ବିନ୍ଦାସ, ପୁରା ଦିଲ ଖୋଲିକି କାମ କର, କିଛି ନାହିଁ, ସବୁ କାମ ଆମର ଭଲ ହେବ। ତାପରେ ଆମର ଏଠି ସ୍କ୍ରିପ୍ଟ ଡିସ୍କସନ୍ ହେଲା। ଫାର୍ଷ୍ଟ ଯେଉଁମାନଙ୍କର ଡାଇଲଗ୍ ଫାଇଲଗ୍ ଅଛି, ସେମାନଙ୍କୁ ଦେଇକି ମାନେ ଦୀପକ ଭାଇ ତାଙ୍କୁ ସ୍କ୍ରିପ୍ଟ ବୁଝାଉଛନ୍ତି ଯେ ତୁମେ ଏମିତି କହିବ, ସେମିତି କହିବ। ମୁଁ ଠିଆ ହେଇକି ସବୁ କଥା ଶୁଣୁଛୁ, କାହିଁକିନା ମୁଁ ସ୍କ୍ରିପ୍ଟ ଆଗରୁ ତା ପରଦିନ ଜାଣିଥିଲି, ସେଇପାଇଁ।
କେତେ ଲୋକ ଭାବୁଥିବେ, ଇଏ କାଲି କ'ଣ ଉଦିତର ଭିଡ଼ିଓ ବନଉଛି, ନିଜର କିଛି ବି ବନଉନି ଏମିତି। ମୁଁ ଉଦିତର ଭିଡ଼ିଓ ବନଉଛି କାହିଁ ବୋଇଲେ ନିଜର ମୋର ଗାଣ୍ଡିରେ ସହିତ ଦମ୍ ନାହିଁ। ଡାଇରେକ୍ଟର ମୁଁ କହିଦେଉଛି କିଛି କାହିଁ ବୋଇଲେ ମୁଁ ଏମିତି ମୋର ତିନିଟା ଚ୍ୟାନେଲ୍ ମୁଁ ଚଲେଇକି ଛାଡ଼ି ଦେଇଛି। ଏଇଟା ଏବେ 3 ନମ୍ବର ଚ୍ୟାନେଲ୍ଟା ଚଲାଉଛି। ଦୁଇଟା ଚ୍ୟାନେଲ୍ ତଳ ଗଲାଣି ମୋର। କମେଡ଼ି ଚ୍ୟାନେଲ୍ ଗୋଟେ ଗଲାଣି, ଫିଟନେସ୍ ଚ୍ୟାନେଲ୍ ଗୋଟେ ଗଲାଣି, ଏଇଟା 3 ନମ୍ବର ଚ୍ୟାନେଲ୍ ମୁଁ ଚଲେଇଛି। ହଉ, ଭିଡ଼ିଓଟି ପୁରା ଦେଖିଥିବ। ଏମିତିକା ନୂଆ ନୂଆ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା